ନୂତନ ଓଡ଼ିଶା ଗଢ଼ିବେ। 23 ବର୍ଷ ଧରି ଗଢ଼ି ପାରିଲେନି, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରିଲେନି। ଏବେ ପୁଣି ନୂଆ ଓଡ଼ିଶା ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ। ତା ସାଙ୍ଗକୁ ଯୋଉ ଚୋରା ପିରତି, ଚୋରା ପ୍ରୀତି, ଚୋରା ପିରତି ବିଜେଡି ଆଉ ବିଜେପିର 10 ବର୍ଷ ଭାଗୁଆଳି ହେଇ ଏକାଠି ଶାସନ କଲେ। ଶାସନ କି କୁଶାସନ ମୁଁ ସେ କଥା କହିବି ନାହିଁ। ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ପରମ ଆଦରଣୀୟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଗାମୀ ଓଡ଼ିଶା ଗସ୍ତ ଦୁଇଟି ଦିଗରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସଭାପତି ଭାବରେ ଦାୟିତ୍ୱ ନେବା ପରେ, କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ତାଙ୍କର ଓଡ଼ିଶାକୁ ପ୍ରଥମ ଗସ୍ତ, ମେଡେନ୍ ଭିଜିଟ୍। ଦ୍ୱିତୀୟ କଥା ହେଉଛି ଅଷ୍ଟାଦଶ ଲୋକସଭା ଏବଂ ସପ୍ତଦଶ ଓଡ଼ିଶା ବିଧାନସଭାର ନିର୍ବାଚନ ସନ୍ନିକଟ। ତେଣୁ ନିର୍ବାଚନ ଭେରି ବାଜି ସାରିଲାଣି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ପରମାଦରଣୀୟ କଂଗ୍ରେସ ସଭାପତିଙ୍କର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ମଧ୍ୟ ମହତ୍ୱପୂର୍ଣ୍ଣ। ଏ ଦୁଇଟି ମହତ୍ୱପୂର୍ଣ୍ଣ ଦିଗ। ଏବଂ ଯେଉଁ ଓଡ଼ିଶା ବଞ୍ଚାଅ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଆପଣଙ୍କ ପାଖରେ ଘୋଷଣା କରିଛନ୍ତି, ତା ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଯେତେବେଳେ ଏ 23 ବର୍ଷ ଶାସନ ପରେ ନୂତନ ଓଡ଼ିଶା ଗଢ଼ିବେ, 23 ବର୍ଷ ଧରି ଗଢ଼ି ପାରିଲେନି, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରିଲେନି, ଏବେ ପୁଣି ନୂଆ ଓଡ଼ିଶା ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ। ତା ସାଙ୍ଗକୁ ଯୋଉ ଚୋରା ପିରତି, ଚୋରା ପ୍ରୀତି, ଚୋରା ପିରତି ବିଜେଡି ଆଉ ବିଜେପିର 10 ବର୍ଷ ଭାଗୁଆଳି ହେଇ ଏକାଠି ଶାସନ କଲେ। ଶାସନ କି କୁଶାସନ ମୁଁ ସେ କଥା କହିବି ନାହିଁ। ଲୋକ ଯେତେବେଳେ ତାକୁ ଗ୍ରହଣ କଲେନି, ଲୋକଙ୍କୁ ଭଣ୍ଡେଇବା ପାଇଁ ପୁଣି ଅଲଗା ହେଇଗଲେ। ସେ କେବଳ ବାହାରୁ ଯାହା ଏଠି କୁହାଯାଇଛି, ଏତେ ଦିନ ଧରି ପ୍ରକୃତରେ ସେମାନେ ତାଙ୍କ ବିଚ୍ଛେଦ ହେଲା ପରେ ସେ ପୁଣି ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ଏବେ ସେ ଚୋରା ପିରତି ଧରା ପଡ଼ିଛି, ଲୋକ ସବୁ ବୁଝିଲେଣି। ସେଇଥିପାଇଁ କଂଗ୍ରେସର ଏ ଡାକରା, ହଟାଅ ବିଜେଡି, ହଟାଅ ବିଜେପି, ହଟାଅ ବିଜେଡି ବିଜେପି ଚୋରା ମେଣ୍ଟ, କଂଗ୍ରେସକୁ ଭୋଟ, କଂଗ୍ରେସକୁ ଭୋଟ। ସେଇଥିପାଇଁ ଆଜିର ଏ ସମାବେଶ ପାଇଁ ଆହ୍ୱାନ, ଓଡ଼ିଶା ବଞ୍ଚାଅ ସମାବେଶ। ଏଇ ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସମାବେଶ ନିଶ୍ଚୟ ସଫଳ ହେବ। ଓଡ଼ିଶାବାସୀଙ୍କୁ ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଏ ସମାବେଶକୁ ସଫଳ କରିବାର ଦିଗ ହେଉଛି ଏ ସମାବେଶ କିଭଳି ଏ ଲହରୀ, ଏ ପରିବର୍ତ୍ତନର ଲହରୀ ତମାମ ଓଡ଼ିଶାକୁ ଖେଳିବ, ନିଶ୍ଚିତ ଭାବରେ ଖେଳିବ। ସେଥିରେ ଆପଣମାନଙ୍କର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ। ଆମେ ବିନମ୍ର ଅନୁରୋଧ କରୁଛୁ ଆପଣମାନଙ୍କୁ ଏଥିପାଇଁ ସହଯୋଗ କରିବା ପାଇଁ, ସଫଳତା ପାଇଁ।